ତାରା ଦିଦି, କ'ଣ ହେଲା ଦିଦି? ତମେ ମନ କାହିଁ ଦୁଃଖ କରୁଛ?
ନାଇଁ ରାହୁଲ, ଲାଇଫଟା ବହୁତ କମ୍ପ୍ଲିକେଟେଡ୍। ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଇନଥିବ, ଆଉ ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ।
ହଁ, ମୋର ବି ସେମିତି।
ତମର କ'ଣ ହେଲା? ଆଚ୍ଛା, ମୋତେ ଏକ କହିଲ, ତମେ ହଷ୍ଟେଲରୁ କେତେବେଳେ ଆସିଲ?
ଏଇ କିଛି ସମୟ ଆଗରୁ। ହେଲେ ତାରା ଦିଦି, ମୋତେ ଗୋଟେ ହେଲ୍ପଟେ ଦରକାର।
ହେଲ୍ପ? କି ହେଲ୍ପ?
ତାରା ଦିଦି, ଆମ ସ୍କୁଲରେ ଗୋଟେ ଗରିବ ପିଲାମାନଙ୍କ ପାଇଁ ଗୋଟେ ଚ୍ୟାରିଟି ଅଛି, ଆଉ ମୁଁ ଚାହେଁ ସେ ଗରିବ ପିଲାଙ୍କ ପାଇଁ କିଛି ନେଇକି ଯିବାକୁ।
ଏଇ ଗୋଟେ କଥା। ଆଚ୍ଛା, କ'ଣ ନେଇକି ଯିବ?
ଖାଇବା ଜିନିଷ କିଛି। ତାରା ଦିଦି, ତମେ ମୋତେ ହେଲ୍ପ କରିବ ନା ନାହିଁ ମୋତେ କହିଲ?
ହଁ ରାହୁଲ, ସିଓର, ଏଥିରେ ପଚାରିବାର ଅଛି?
Thank you.
କିନ୍ତୁ ରାହୁଲ, ତମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ।
କି କାମ?
ତମେ ସେଇ ସିଡ଼ି ପାହାଚ ପାଖେ ଠିଆ ହେବ, ଆଉ ଯିଏ ବି ଭିତରକୁ ଆସିବାକୁ ଚେଷ୍ଟା କରିବ ତାକୁ ଜମାରୁ ବି ଭିତରକୁ ଆସିବାକୁ ଦବନି, ବୁଝିଲ?
କ'ଣ ଏତେ ଟିକେ କାମ ତ? ଠିକ୍ ଅଛି, ମୁଁ ଯାଇ କରୁଛି। ତାରା ଦିଦି, ଏଇଠି ଜଗି ଦଉଛି।
ହଁ, ସେଇଠି।
ହଁ, ଚାଲ। କୁଆଡ଼େ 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 କୁଆଡ଼େ?
ଆବେ ଜେଜେବାପାଙ୍କ କାର୍ବନ କପି, ବାଟ କାଇଁ ଅଟକେଇଛୁ ବେ? ସାଇଡ।
ଜମା ନୁହେଁ, ତାରା ଦିଦି ମୋତେ ହେଲ୍ପ କରୁଛନ୍ତି, ତ ଭିତରକୁ କେହି ବି ଯାଇପାରିବେନି, ବୁଝିଲ?
ଆବେ ତାରା କି ଚାମଚା, ସାଇଡ ହବେ।
ରାହୁଲ, କାହାକୁ ଭିତରକୁ ଆସିବାକୁ ଦବନି।
ତାରା ପ୍ଲିଜ, ମତେ ଭିତରକୁ ଆସିବାକୁ ଦିଅ ନା ୟାର।
ନା, ଯେ ପର୍ଯ୍ୟନ୍ତ ମୋର କାମ ନ ସରିଛି ସେ ପର୍ଯ୍ୟନ୍ତ ଭିତରକୁ କେହି ଆସିପାରିବେନି।
ତାରା ପ୍ଲିଜ, ଏତେ କାମ କରନି, ତମ ଦେହ ଖରାପ ହବ।
ଏ ପଥର ଥିବା ଯାଏଁ କିଏ ଭିତରକୁ ଯିବ ଦେଖିଆ।
ହଁ, ତୁ ଗୋଟେ କାଢୁଆଟା ଆଉ।
କୁଆଡ଼େ?
ଆବେ ସାଇଡ ହବେ। ମୁଁ ତୁମକୁ କହିଲି ନା ଏସବୁ ଛାଡ଼ି ତମେ ରେଷ୍ଟ କର ବୋଲି।
ତରୁଣ, ବାସ୍ ଆଉ ଅଳ୍ପ ସମୟ ଅଛି, ତମେ ଏଠି ଆସିଲ, ଆସ। ଆରେ
ତାରା,
ଏଇଠି ଠିଆ ହୁଅ।
ତମ ଆଳୁ ପରଟା।
Thank you ଦିଦି।
Welcome.
ତାରା, ଡକ୍ଟର ତମକୁ କହିଛନ୍ତି ନା, କହିଛନ୍ତି ରେଷ୍ଟ କରିବା ପାଇଁ?
ତରୁଣ।
ଚୁପ୍, ମୁଁ ଆଉ କିଛି ବି ଶୁଣିବିନି। ତମେ ଏବେଠାରୁ କେବଳ ମୋ କଥା ଶୁଣିବ।
ଖୁଡ଼ି, ଆସନ୍ତୁ ଖାଇବେ। ଖୁଡ଼ି, କ'ଣ ହେଇଛି? ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ଚାହୁଁ ଚାହୁଁ ଦିନ କୁଆଡ଼େ ବିତି ଯାଉଛି, କିଛି ବି ଜଣା ପଡ଼ୁନି। ମୋତେ କାଲି ଭଳିଆ ଲାଗୁଛି ତାରିଣୀ ତା ଦିଟା ଛୁଆକୁ ମୋ ହାତରେ ଟେକି ଦେଇ କହିଥିଲା, ଖୁଡ଼ି ମୋ ଛୁଆ ତମକୁ ଲାଗିଲେ, ଆଉ କହିଥିଲା ମୋ ଛୁଆ ଦିଟାଙ୍କର ଧ୍ୟାନ ନେବ, କେବେ ବି ମୋର ଅଭାବ ସେମାନଙ୍କୁ ଜଣେଇ ଦବନି। ହେଲେ ମୁଁ ଜାଣିନି ମୁଁ ମୋ କର୍ତ୍ତବ୍ୟ ଠିକ ଭାବେ କରୁଛି କି ନାହିଁ।
ନାଇଁ ଖୁଡ଼ି, ଆପଣ ସେମିତି କାହିଁକି ଭାବୁଛନ୍ତି? ତାରିଣୀ ଅପା ଗଲା ପରଠୁ ଆପଣ ତାରା ତାରିଣୀଙ୍କର କୋଉଥିରେ ବି ଅବହେଳା କରିନାହାନ୍ତି। ନିଜ ଝିଅ ଭଳି ସେମାନଙ୍କୁ ପାଳି ପୋଷି ମଣିଷ କରିଛନ୍ତି।
ହେଲେ ଦୈବ ସେ କ'ଣ କଲା? ମୋ ପିଲା ଦିଟାଙ୍କୁ ବାପା ମା ଛେଉଣ୍ଡ କଲା ପରେ ବି ତାର ମନ ଶାନ୍ତି ହେଲାନି। ମୋ ତାରାକୁ ଏତେ ବଡ଼ ରୋଗରେ ଛନ୍ଦି ଦେଲା, ଆଉ ମୋ ତାରିଣୀ କାହାର କିଛି ବି ଅନିଷ୍ଟ ନ କରିକି ତାକୁ ଏତେ ବଡ଼ ଗୋଟେ ଦଣ୍ଡ ଦେଇଦେଲା। ତନୁଜା, କାହିଁକି କାହିଁକି ମୋ ଛୁଆ ଦିଟା ଏତେ କଷ୍ଟ ପାଉଛନ୍ତି? ତନୁଜା, କାଲି ତାରିଣୀର ଶ୍ରାଦ୍ଧ ବାର୍ଷିକ। ହେଲେ ଏତେ ବର୍ଷ ହେଲାଣି ମୋତେ କେବେ ବି ଲାଗିନି ଆମ ତାରିଣୀ ଆମକୁ ଛାଡ଼ି ଚାଲି ଯାଇଛି ବୋଲି। ହେଲେ ମୋତେ ଲାଗେ ଆମ ତାରିଣୀ ଏଇଠି କୋଉଠି ଅଛି, ଆଉ ସେ ତା ଛୁଆ ଦିଟାକୁ ଠିକ ରାସ୍ତା ଦେଖାଉଛି। ତନୁଜା, କାଲିର ଶ୍ରାଦ୍ଧ ପାଇଁ ତୁ ପଣ୍ଡିତଙ୍କ ସହିତ କଥା ହେଇଯା, ଆଉ ଶ୍ରାଦ୍ଧ ପାଇଁ ଆୟୋଜନ କର।
ଖୁଡ଼ି, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁକିଛି ସମ୍ଭାଳି ଦେବି। ଚାଲନ୍ତୁ, ଆପଣ ଖାଇବେ, ଚାଲନ୍ତୁ। ହେଲେ ଖୁଡ଼ି, ମୁଁ କ'ଣ କହୁଥିଲି କି କାଲି ଆମେ ଭୁବନେଶ୍ୱର ଗଲେ କେମିତି ହୁଅନ୍ତା? ଆଉ ତାରିଣୀ ସହିତ ଦେଖା ହୁଅନ୍ତା, ଆଉ ଆମେ ଶ୍ରାଦ୍ଧ ବାର୍ଷିକ ବି କରିକି ଆସନ୍ତେ। ଏମିତିରେ ବି ତାରିଣୀର ହୋସ୍ ଆସିସାରିଲା ପରେ ଆମମାନେ କେହି ବି ତାକୁ ଦେଖା କରିବାକୁ ଯାଇନେ। ଆଉ ସେଠି ତାରା ସହିତ କ'ଣ ହେଉଥିବ କେଜାଣି।
ସେଥିପାଇଁ ମୁଁ କହୁଥିଲି। ଖୁଡ଼ି, ଆପଣ କ'ଣ ଭାବୁଛନ୍ତି?
ତାରିଣୀ, ଆସ, ଖାଇବ ଆସ।
ତୁଷାର, ତମେ ଖାଇବା ନେଇକି ଆସିଲ, ତାରା ଆସିଲାନି କି? ସେ ଠିକ୍ ଅଛି ନା?
ତାରିଣୀ, ତମେ ତ ତାରାକୁ ନିଜେ ଏଠିକି ଆସିବା ପାଇଁ ମନା କରିଦେଲ, ସେ ଏଠିକି ଆସିବେ କେମିତି? ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଆଜି ସକାଳେ ତମେ ତାରାଙ୍କୁ ଏମିତି ରାଗିକି କହିଲ ଯେ ସେ ତ କାନ୍ଦି କାନ୍ଦି ଏଠୁ ଚାଲିଗଲେ, ଆଉ ଏବେ ତମେ ତାଙ୍କ ପାଇଁ ଏତେ ବ୍ୟସ୍ତ କାହିଁକି ହେଇପଡ଼ୁଛ? ଆଚ୍ଛା ଠିକ୍ ଅଛି, ଯଦି ତମେ ଜାଣିଛ କି ତାରା ତମ ରାଗ ସହିପାରିବେନି, ତମେ ତାଙ୍କ ଉପରେ ରାଗୁଛ କ'ଣ ପାଇଁ?
ଏଇଥିପାଇଁ କି ସେ ସତ କଥାଟା କ'ଣ ମୋତେ କହିଦଉ। ତୁଷାର, ମୁଁ ତାରା ଉପରେ ସତରେ ରାଗିନି, ବାସ୍ ରାଗିବାର ଆକ୍ଟିଂ କରୁଛି, ସୋ that କି ସେ କେଉଁ ସତ କଥା ମୋତେ ଲୁଚଉଛି ମୁଁ ସେ କଥା ଜାଣିପାରିବି। ତୁଷାର, ମୁଁ ବହୁତ ଭଲ ଭାବରେ ଜାଣିଛି ତାରା ମୋତେ କିଛି ଗୋଟେ ଲୁଚଉଛି, ଆଉ ସେଇଥିପାଇଁ ହିଁ ମୁଁ ଏ ଷ୍ଟ୍ରିକ୍ଟ ଡିସିସନ୍ ନେଇଛି। ଯଦି ମୁଁ ତା ଉପରେ ରାଗିବି, ତାକୁ ଇଗ୍ନୋର କରିବି, ତାହେଲେ ସେ ମୋତେ ସବୁ ସତ କଥା କହିଦେବ। କାହିଁକିନା ମୁଁ ଜାଣିଛି ମୋ ତାରା ମୋ ସହିତ କଥା ନ ହେଇକି ଜମା ବି ରହିପାରିବନି।
ଦେଖ ତାରିଣୀ, ରିଜନ୍ ଯାହା ବି ହଉ, ଏକଥା ତମେ ଜାଣିଛ ଆଉ ମୁଁ ବି ଜାଣିଛି, ତାରା ତମଠାରୁ କିଛି ବି କଥା ଲୁଚେଇକି ରଖିପାରିବେନି। ହେଲେ ତମ ପାଇଁ ସେ ନିଜକୁ ବି ଭୁଲିଯିବେ। ତା ଛଡ଼ା ତାରିଣୀ ଦେଖ ନା, ମୁଁ ବି ତ ତାରାଙ୍କ ଉପରେ ରାଗିଥିଲି ନା, but now see, I am absolutely fine, so not to worry about that. ଯାହା ବି ହେଇଛି ଭୁଲିଯାଅ। ଦେଖ ତାରିଣୀ, ତାରା ଛୋଟ ପିଲାଟା, ଯଦି ସେ କହିବାକୁ ଚାହୁଁନାହାନ୍ତି ତାହେଲେ ତମେ ତାଙ୍କୁ ଛାଡ଼ିଦିଅ ନା, ଫୋର୍ସ କାହିଁ କରୁଛ?
ତୁଷାର, ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେ ତମେ ସତ କଥାଟା ଜାଣିଛ? ତମେ ଜାଣିଛ ନା ତାରା ମୋତେ କ'ଣ ପାଇଁ ବ୍ଲଡ଼ ଦେଲାନି? ତୁଷାର, ତମେ ଯଦି ଜାଣିଛ ରିଜନଟା କ'ଣ, ତାହେଲେ ପ୍ଲିଜ୍ ମୋତେ କହିଦିଅ ନା। ମୁଁ କାହିଁକି ଖାଲିଟା ତାରା ଉପରେ ରାଗୁଛି? ତୁଷାର, ପ୍ଲିଜ୍ କୁହ ମୋତେ କ'ଣ ହେଇଛି, କ'ଣ ଲୁଚୁଛ ତମମାନେ? ଜିଜୁ, ତମେ ମୋତେ ପ୍ରମିସ୍ କର, ତମେ ଦିଦିକୁ କିଛି ବି କହିବନି।
ମୁଁ ପ୍ରମିସ୍ କରୁଛି ତାରା।
କ'ଣ ହେଲା? ଗୋଟେ second.
Sorry Tarini, I am sorry. ମୁଁ ତାରାଙ୍କୁ ପ୍ରମିସ୍ କରିଛି, ସତ କଥାଟା କ'ଣ ମୁଁ ତମକୁ କହିପାରିବିନି।
ତମେ ବ୍ୟସ୍ତ ହୁଅନି ତୁଷାର, ତମେ ମୋତେ କିଛି ନ କହିଲେ ବି ସତ କଥାଟା କ'ଣ ମୁଁ ନିହାତି ଜାଣିକି ରହିବି।
ତାରିଣୀ, ମୁଁ ଜାଣିଛି କି ତମେ ତାରାଙ୍କ ପାଇଁ କିଛି ବି କରିପାରିବ, ହେଲେ ତାରିଣୀ, ଏ ବିଚରା ହଜବ୍ୟାଣ୍ଡ ଉପରେ ଟିକେ ତ ଦୟା କର। ତାରିଣୀ, ଟିକେ ଦେଖିଲ ମୁଁ କେତେ ପ୍ୟାର ସେ ତମ ପାଇଁ ଟିକେ ଖାଇବା ନେଇକି ଆସିଥିଲି, ଏବେ ତମ ଭଉଣୀ ଉପରେ ରାଗିକି ତମେ ବିଚରା ହଜବ୍ୟାଣ୍ଡଟାର ପରିଶ୍ରମଟାକୁ ବି ଦେଖିପାରୁନ।
ଓକେ ବାବା, I am sorry.
ଶର୍ମିଲି ଶର୍ମିଲି ଆଖି ଇଶାରାରେ ମତେ ଦିଏ ଡାକି, କରିଦିଏ ମତେ ତୋର ପ୍ରେମୀ ଆଶିକି।
ତୋର କଥାରେ କଥାରେ ଯାଦୁ କରିଦେ ମତେ ଟିକେ କାବୁ, ଦିୱାନୀ ମୁଁ ହେଇଯାଏ ତୋ ପାଇଁକି।
ତୋ ପାଉଁଜିର ସ୍ୱର ପାଗଳ କରିଛି, ତୋ ପ୍ରେମ ବରସାରେ ଏ ମନ ଭିଜୁଛି। ତତେ ଟିକେ ଦେଖିଦେଲେ, ତତେ ଟିକେ ଦେଖିଦେଲେ ଭୁଲେ ଭୋକ ଶୋଷ। ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
କ'ଣ ହେଲା ତାରିଣୀ?
ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
ବାସ୍ ତମେ ମୋତେ ଛାଡ଼ିକି କୁଆଡ଼େ ବି ଯାଅ।
ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ। ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ।
ଦିଦି, ତୁ ଜାଣିଛୁ ନା ମୁଁ ତୋ ସହ କଥା ନ ହେଇ ରହିପାରିବିନି, ହେଲେ ତାପରେ ବି ତୁ ମୋ ସହ କଥା ହେବା ପାଇଁ ମନା କରିଦେଲୁ। ସତ କଥାଟା ତତେ କହିବା ପାଇଁ ମୋ ପାଖେ ସେତିକି ସାହସ ନାହିଁ। ଦିଦି, ମୁଁ ସବୁ ସହିଯିବି, ହେଲେ ତତେ ଏମିତି କଷ୍ଟରେ ମୁଁ ଦେଖିପାରିବି? ଏ ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟେ। ଦିଦି, ତୁ ଯେତିକି କଷ୍ଟରେ ଅଛୁ ମୁଁ ବି ସେତିକି କଷ୍ଟରେ ଅଛି। ଦିଦି, ତୁ ଏ ରାଗ ରୋଷକୁ ଭୁଲି ଯା ନା ପ୍ଲିଜ।
ପାର୍ଟନର, ଆସ, ମେଡିସିନ ଖାଇଦିଅ। କ'ଣ ହେଲା ପାର୍ଟନର, ତମେ କାନ୍ଦୁଛ? ତମ ଦେହ ଭଲ ଲାଗୁନି? ମୁଁ ତମ ମନା କରୁଛି ଏତେ କାମ କରନି, ହେଲେ ତମେ ସିନା ମୋ କଥା ଶୁଣିଲେ।
ତରୁଣ, ମୁଁ ମୋ ଦେହ ଖରାପ ପାଇଁ କାନ୍ଦୁନି, ମତେ ମୋ ଦିଦି ପାଇଁ ବହୁତ ଦୁଃଖ ଲାଗୁଛି। ତରୁଣ, ତମେ ଜାଣିଛ ମୋ ଦିଦି ମୋ ସହିତ କଥା ହେବା ପାଇଁ ମତେ ମନା କରିଦେଲା। ଏବେ ତମେ କୁହ ମୁଁ କ'ଣ କରିବି?
ପ୍ଲିଜ୍ ତାରା, ତମେ ମନ ଦୁଃଖ କରନି, ମୁଁ ଅଛି ନା। ଦେଖ, ମୁଁ କିଛି ଗୋଟେ କରୁଛି।
ତୁ କ'ଣ କରିପାରିବୁ ତରୁଣ?
ଜିଜୁ, ଜିଜୁ, ମୋ ଦିଦି ମତେ ଖୋଜୁଛି କି? ମୁଁ ତା ପାଖକୁ ଯାଉଛି।
ନାଇଁ ତାରା।
ବୁଝିପାରୁଛି ତମକୁ ଏବେ ବହୁତ କଷ୍ଟ ହେଉଛି ତାରା। ସେପଟେ ସେମିତି ତାରିଣୀ ବି ବହୁତ କଷ୍ଟ ପାଉଛନ୍ତି। ତାରା, ମୁଁ ବହୁତ ଭଲ ଭାବେ ଜାଣିଛି ତମେ ଦୁହେଁ ଦୁହିଁଙ୍କୁ ଛାଡ଼ି କେବେ ବି ରହିପାରିବନି। ଦେଖ ତାରା, ଆଜି ନହେଲେ କାଲି ତମକୁ ତାରିଣୀକୁ ସବୁ ସତ କଥା କହିବାକୁ ହିଁ ପଡ଼ିବ।
ହେଲେ ଜିଜୁ।
ନାଇଁ ତାରା, ତମ ବିଷୟରେ ତାରିଣୀ ଜାଣିବା ନିହାତି ଆବଶ୍ୟକ। ତାଙ୍କର ପୁରା ଅଧିକାର ଅଛି। ତା ଛଡ଼ା ତାରା, ତମେ ଯଦି ତାରିଣୀକୁ ଏବେ ନ କୁହ ଆଉ ଏସବୁ କଥା ସେ ବାହାର କୋଉଠୁ ଜାଣନ୍ତି, ତାହେଲେ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ତମେ ଜାଣିପାରୁଛ ତ?